ପାଠ ପଢ଼ିବେ ବଣ୍ଡା ସମ୍ପ୍ରଦାୟର ଝିଅ, ଉଚ୍ଚ ଶିକ୍ଷିତା ହେବେ ମାଲକାନଗିରି ବଣ୍ଡାଘାଟିର ଶାନ୍ତି ଧାଙ୍ଗଡ଼ା ମାଝୀ। ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷ ଶାନ୍ତି କିସ୍ରୁ ମାଟ୍ରିକ ପାସ୍ କରିଛନ୍ତି। ଉଚ୍ଚଶିକ୍ଷା ପାଇଁ ଆଶା ରଖିଥିଲେ ବି ପରିବାରର ଆର୍ଥିକ ସମସ୍ୟା ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିଥିଲା। ଅଭାବ ଅନଟନ ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧିବାକୁ ନିଷ୍ପତ୍ତି ନେଇଥିଲେ ଶାନ୍ତି। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ତାଙ୍କର ପଢ଼ା ଓ ସମସ୍ତ ଖର୍ଚ୍ଚ ତୁଲାଇବାକୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଛନ୍ତି।
ସ୍କୁଲରେ, ଭୁବନେଶ୍ୱର କିସ୍ ସ୍କୁଲରେ ଅଚ୍ୟୁତ ସାମନ୍ତ ସାର୍ଙ୍କର ସ୍କୁଲରେ ପଢ଼ୁଥିଲି। ବହୁତ ଖାଇବା ପିଇବା ପାଇଁ ବି ବହୁତ ଭଲ ଦେଉଥିଲେ। ପାଠ ପଢ଼ିବା ପାଇଁ ବହୁତ ଭଲ ହେଉଥିଲେ। ସାର୍ମାନେ ବି, ମ୍ୟାଡ଼ାମ୍ ମାନେ ବି ବହୁତ ଭଲ ପଢ଼ାଉଥିଲେ। ଆମେ 9ଟାରୁ କ୍ଲାସ୍ ଯାଇଥିଲୁ, 5ଟାରୁ ଛୁଟି ହେଲେ ଆମେ ଆସିଥିଲୁ ହଷ୍ଟେଲରେ। ଆଉ ଥରେ ଦଶମ ଯେତେବେଳେ ହେଲୁ, ସେତେବେଳେ ଆଉ ଥରେ 4ଟାରେ କ୍ଲାସ୍ ଯାଇଥିଲୁ, ରାତି 8ଟାରେ ଆସିଥିଲୁ।
ତ ଫାର୍ଷ୍ଟ ଇୟର୍ ପଢ଼ିକି ସେ ଛାଡ଼ି ଦେଇଛି, ପଢ଼ୁନି ଆଉ, ଘରେ ଅଛି। ବହୁତ ଖୁସି ଲାଗୁଛି ଦୁଇ ଭଉଣୀଙ୍କୁ ପଢ଼ାଇବା ପାଇଁ ସାର୍ ଡାକୁଛନ୍ତି, ସେଥିପାଇଁ ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ।
ଶାନ୍ତିଙ୍କ ଉଚ୍ଚଶିକ୍ଷା ଓ ଭବିଷ୍ୟତ ନେଇ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେବା ପରେ ଶାନ୍ତିଙ୍କ ପରିବାରରେ ଖୁସିର ଲହରୀ। ଶାନ୍ତିଙ୍କ ବଡ଼ ଭଉଣୀ ବି ଯୁକ୍ତ 2 ପାସ୍ କରିଛନ୍ତି, କିନ୍ତୁ ଆର୍ଥିକ ସମସ୍ୟା ପାଇଁ ସେ ବି ପାଠ ପଢ଼ି ପାରୁନାହାନ୍ତି। ତାଙ୍କର ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଶାନ୍ତି ଓ ତାଙ୍କ ବଡ଼ ଭଉଣୀଙ୍କ ଅଧୁରା ସ୍ୱପ୍ନ ଏବେ ପୂରଣ ହେବ।
ସେ କିସ୍ରେ ପାଠ ପଢ଼ୁଥିଲେ। ଏବେ ଏ ବର୍ଷ ସେ 10th pass କଲେ। ଆଉ ଯାହା ହଉ, ଡକ୍ଟର ଅଚ୍ୟୁତ ସାର୍, ଯାହା ହଉ ତାଙ୍କ ଜରିଆରେ ଆପଣମାନେ ଆମ ବଣ୍ଡାଘାଟିକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଦିମ ଜନଜାତି ସମ୍ପ୍ରଦାୟଙ୍କୁ ଶିକ୍ଷା ଯୋଗାଇ ଦେବାକୁ ଡକ୍ଟର ସାମନ୍ତଙ୍କ ଏଭଳି ପଦକ୍ଷେପକୁ ସାରା ବଣ୍ଡାଘାଟି ପ୍ରଶଂସା କରୁଛି।